ହେଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ ମୋ ଚେହେରାରୁ ଦେଖିକି ହିଁ ଜାଣୁଥିବେ ମୁଁ ଆଜି ବହୁତ ହିଁ ଖୁସି ଅଛି ଆଉ ଏକ୍ସାଇଟେଡ଼୍ ଅଛି, କାହିଁକି ନା ଆଜି ମୋର ନ୍ୟୁ ଫୋନ୍ ଆସିବ। ତ ଦେଖନ୍ତୁ, ଆମେ ତିନି ଜଣ ଯାକ ବାହାରି ଗଲୁ ଶହୀଦନଗର ମୋ ଫୋନ୍ ଆଣିବା ପାଇଁ। ନୂଆ ଫୋନ୍ ଆସିବ ମାନେ ମନରେ କେତେ ଖୁସି, ଆପଣମାନେ ତ ଜାଣିଥିବେ। ତ ଦେଖନ୍ତୁ, ଆମେ କେମିତି ଗଳି କନ୍ଦିରେ ପଶିକି ଯାଉଛୁ, କାହିଁକି ନା ଆମ ପାଖରେ ହେଲମେଟ୍ ନାହିଁ। କିନ୍ତୁ ଏଇଟା ତ ଭୁଲ, ହେଲେ କ'ଣ କରିବା, ଆମର ହେଲମେଟ୍ ନାହିଁ, କିନ୍ତୁ ଆମକୁ ଯିବାକୁ ପଡ଼ିବ। ତ ଆମେ ସକାଳୁ କିଛି ଖାଇନଥିଲୁ। ତ ଦେଖନ୍ତୁ, ଆମକୁ ଭୋକ ଲାଗିଲା ଆଉ ଆମେ ରାସ୍ତାରେ ରହି ଦହିବରା ଖାଇଲୁ। ଆଉ ଆମ ଭାଇର ସ୍ମାଇଲ୍ ଦେଖ ଓ। ଦହିବରା ଖାଇସାରିବା ପରେ ଆମେ ବାହାରିଗଲୁ ଆମ ଲକ୍ଷ୍ୟ ପଥରେ। ଆମେ ତ କଲ୍ରେ କଥା ହେଇଯାଇଛୁ ଫୋନ୍ ବିଷୟରେ। ତ ଏବେ ଆମେ ଖାଲି ଯିବୁ, କ୍ୟାସ୍ ଦେବୁ ଆଉ ନ୍ୟୁ ଫୋନ୍ ନେଇକି ଆସିବୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ଶହୀଦନଗର ମୋବାଇଲ ସପ୍ରେ। ମୁଁ ତ ଆସିଲି ଆଉ କଲର୍ ଦେଖିଲି, ତାପରେ ସାଙ୍ଗେ ସାଙ୍ଗେ କ୍ୟାସ୍ ଦେଇଦେଲି ମୁଁ ଅଙ୍କଲକୁ। ସେତେବେଳେ ଅଙ୍କଲ କିଛି ଗୋଟେ କହୁଥିଲେ, ତ ମୁଁ ହସିଦେଲି। ତାପରେ ମୁଁ ମୋର ନ୍ୟୁ ଫୋନ୍ ମାନେ ଆଇଫୋନ୍ 13 ଓପେନ୍ କରିଲି। ଓପେନ୍ କରିଲା ବେଳେ ମୁଁ ବହୁତ ହିଁ ଏକ୍ସାଇଟେଡ଼୍ ଥିଲି, ମାନେ ମୋ ମନରେ ଏତେ ଏତେ ଖୁସି ଥିଲା, ମାନେ କହିଲେ ହିଁ ନ ସରେ। ଆଉ ଏଇ କଥା ଆପଣମାନେ ମୋ ଫେସ୍ର ସ୍ମାଇଲ୍ ଦେଖିକି ହିଁ ଜାଣିପାରୁଥିବେ। ଦେନ୍ ମୁଁ ମୋ ନ୍ୟୁ ଫୋନ୍ ଧରିଲି ଆଉ ଫଟାଫଟ ବାହାରିଗଲି ଘରକୁ। ତ ଏତିକିରେ ମୁଁ ମୋ ଭିଡ଼ିଓଟିକୁ ଅଫ୍ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବନି। ଟାଟା, ବାଏ।